ଯେଭଳି ଭାବେ ପ୍ରଶ୍ନ ପାଇଁ ଟଙ୍କା ନେଇଥିଲେ ମହୁଆ ମୈତ୍ର, କିଭଳି ଭାବେ ବିନା ଆଧାରରେ ମହୁଆ କହୁଛନ୍ତି ତାଙ୍କୁ ନିଲମ୍ବନ କରାଗଲା, ସେ ନେଇ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଆମ ସହିତ ଅପରାଜିତା ଷଡ଼ଙ୍ଗୀ ଏଥିକ୍ସ କମିଟିର ମେମ୍ବର ମଧ୍ୟ ଅଛନ୍ତି ଏବଂ ସାଂସଦ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ମହୁଆ ମୈତ୍ରଙ୍କୁ ନିଲମ୍ବନ କରାଗଲା ଏବଂ ସେ ବାହାରେ ଆସି ଗଣମାଧ୍ୟମ ପ୍ରତିକ୍ରିୟା ଦେଉଛନ୍ତି, ନିରାଧାର ସବୁକିଛି।
ଆଜି ସଂସଦରେ ମ୍ୟାଡ଼ାମ ମହୁଆ ମୈତ୍ର ବିଷୟରେ ଆମେ ଆଲୋଚନା କଲୁ। ଆଉ ମୁଁ Parliamentary Standing Committee on Ethics and Privilegesର ସଦସ୍ୟ ରହିଛି। ତିନି ଥର ଆମେ ବସିଥିଲୁ। ଆଉ ଯେ ବି କମ୍ପ୍ଲେନେଣ୍ଟ ଥିଲେ ଦୁଇ ଜଣ, ଜୟ ଦେହାଦ୍ରାଇ ଆଉ ମାନନୀୟ ସାଂସଦ ନିଶିକାନ୍ତ ଜୀ, ତାଙ୍କୁ ଦୁଇ ଜଣଙ୍କୁ ଡକା ହେଇଥିଲା। ଆମେ ତାଙ୍କୁ ବିସ୍ତାର ପୂର୍ବକ ଶୁଣିଲୁ। ତାପରେ ଡିଫେଣ୍ଡେଣ୍ଟ ମ୍ୟାଡ଼ାମ ମହୁଆ ମୈତ୍ରଜୀକୁ ଡକା ହେଇଥିଲା, ତାଙ୍କୁ ବି ଆମେ ଶୁଣିଲୁ। ଇଂରେଜୀରେ କୁହାଯାଏ ଅପରଚ୍ୟୁନିଟି ଅଫ୍ ବିଙ୍ଗ ହର୍ଡ। ଆମେ ତାଙ୍କୁ ସମୟ ଦେଲୁ, ସମୁଚିତ ସମୟ ଦିଆ ହେଇଥିଲା, ତାଙ୍କୁ ଆମେ ଶୁଣିଲୁ। ତା ଛଡ଼ା ଯେ ଦୁବାଇରେ ରହୁଛନ୍ତି ବିଜନେସମ୍ୟାନ୍ ଦର୍ଶନ ହୀରାନନ୍ଦାନୀ, ତାଙ୍କର ଆଫିଡେଭିଟ୍କୁ ବି ଆମେ ପଢ଼ିଲୁ। ଆଉ ତାପରେ ଆମେ ତିନିଟା ପ୍ରସ୍ତାବ ମାନନୀୟ ଲୋକସଭା ସ୍ପିକରକୁ ଦେଇଥିଲୁ। ଆଉ ଲୋକସଭା ସ୍ପିକର ଆଜି ତାକୁ ସଂସଦରେ ରଖିଥିଲେ। ଆଉ ସଂସଦରେ ତାପରେ ଲୋକସଭାରେ ଆଲୋଚନା ହେଲା ଆଉ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ନିଷ୍କାସିତ କରାଯିବ। ଦେଖନ୍ତୁ, ଆମେ ସମସ୍ତେ ଯେତେବେଳେ ସାଂସଦ ହେଉଛୁ, ବହୁତ ଦାୟିତ୍ୱପୂର୍ଣ୍ଣ ପଦକୁ ଆସୁଛୁ। ଲୋକସଭା ହେଉଛି ଦେଶର ସବୁଠୁ ବଡ଼ ପଞ୍ଚାୟତ। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମକୁ ଦେଖୁଛନ୍ତି। ଆଉ ଆମେ କାଚର ଘରରେ ରହୁଛୁ, ନୈତିକତା ସହିତ ଆମର ବ୍ୟବହାର ହେବା କଥା।
ମହୁଆ ଅଭିଯୋଗ କରିଛନ୍ତି ତାଙ୍କୁ କୋଉଠି ନା କୋଉଠି ସୁଯୋଗ ଦିଆଗଲା ନାହିଁ, ଲୋକସଭାରେ କହିବା ପାଇଁ ଅନୁମତି ସେ ଚାହିଁଥିଲେ କିନ୍ତୁ ଅନୁମତି ମିଳିଲା ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦିଏ, 2005ରେ ଏମିତି 10 ଜଣ ସାଂସଦକୁ ଲୋକସଭାରୁ ନିଷ୍କାସିତ କରାଯାଇଥିଲା। ସେତେବେଳେ ଆଦରଣୀୟ ଶ୍ରୀ ସୋମନାଥ ଚାଟାର୍ଜୀ ଜି ସ୍ପିକର ଥିଲେ। ସେତେବେଳେ ବି ସେଇ 10 ଜଣ ସାଂସଦ ଚାହୁଁଥିଲେ କିଛି କହିବା ପାଇଁ, କିନ୍ତୁ ତାଙ୍କୁ ସମୟ ଦିଆହେଇନଥିଲା କିମ୍ବା ପରମିଶନ ଅନୁମତି ଦିଆହେଇନଥିଲା। ତାର କାରଣ ଥାଏ। Parliamentary Standing Committee on Privileges and Ethics ର କାମ ଥିଲା କମ୍ପ୍ଲେନେଣ୍ଟ ଆଉ ଡିଫେଣ୍ଡେଣ୍ଟକୁ ଶୁଣିବା। ତ ବର୍ତ୍ତମାନ ମୁଁ ଯେମିତି କହିଲି, ଆମର ଦୁଇ ଜଣ କମ୍ପ୍ଲେନେଣ୍ଟ ଆଉ ଡିଫେଣ୍ଡେଣ୍ଟ ମ୍ୟାଡ଼ାମ ମହୁଆ ମୈତ୍ରାକୁ ଡକା ହେଇଥିଲା, ତାଙ୍କୁ ସମୁଚିତ ସମୟ ଦିଆଗଲା ଓ ଆମେ ତାଙ୍କୁ ଶୁଣିଲୁ।
କମିଟି ରିପୋର୍ଟରେ କ'ଣ କିଛି ଉଲ୍ଲେଖ ରହିଛି ଏବଂ କ'ଣ କିଛି ପ୍ରମାଣ ଆପଣମାନଙ୍କ ପାଖରେ ଲାଗିଥିଲା କି?
ଦେଖନ୍ତୁ, ଆମେ ଯେଉଁ ରେକମେଣ୍ଡେସନ ଦେଇଛୁ, ପ୍ରସ୍ତାବ ଦେଇଥିଲୁ, ସେଟା ଗୃହୀତ ହେଲା ଆଜି। ଆମେ ପ୍ରସ୍ତାବ ଦେଇଥିଲୁ ଯେ ତାଙ୍କୁ ନିଷ୍କାସିତ କରାଯାଉ, ତାଙ୍କର ଅନୈତିକ ବ୍ୟବହାର ଯୋଗୁଁ ନିଷ୍କାସିତ କରାଯାଉ। 47 ଥର ତାଙ୍କର ଲଗ୍ଇନ୍ କ୍ରେଡେନ୍ସିଆଲ୍ସକୁ ନେଇକି ଦୁବାଇରୁ ସେ ଅପଲୋଡ କରିଛନ୍ତି, କ୍ୱେଶ୍ଚନ୍ସ କରେଇଛନ୍ତି, କରିନାହାନ୍ତି, କରେଇଛନ୍ତି। ଦର୍ଶନ ହୀରାନନ୍ଦାନୀର ଷ୍ଟାଫ ମାନେ କରିଛନ୍ତି। ଏଇଟା ସେ କମିଟିର ହିୟରିଂ ସମୟରେ ବି ସ୍ୱୀକାର କଲେ। ତା ଛଡ଼ା ଗୋଟିଏ ଦିନରେ ବିଭିନ୍ନ ଜାଗାରୁ ତାଙ୍କର କ୍ୱେଶ୍ଚନ୍ସ ଅପଲୋଡ ହେଇଛି ଆମର ପୋର୍ଟାଲରେ, ମେମ୍ବର୍ସ ପୋର୍ଟାଲରେ। ନ୍ୟୁ ଜର୍ସି ୟୁଏସ୍ରୁ ହେଇଛି, ବାଙ୍ଗଲୋରରୁ ହେଇଛି, ଆମର ଦିଲ୍ଲୀରୁ ହେଇଛି। ଏଇଟା କମ୍ପ୍ଲିଟଲି ଅନଏଥିକାଲ, ଏଇଟା ଅନୈତିକ। ଆଉ ଯେତେବେଳେ ଆମେ ସାଂସଦ ହେଉଛୁ, ମୁଁ କହୁଥିଲି ଯେ ଗୋଟେ ଆମକୁ ନିୟମ ଭିତରେ ରହିବାର ଅଛି।
ନିଶ୍ଚିତ ଭାବେ ଯେଉଁ ପ୍ରଶ୍ନ ପଚାରିବା ପାଇଁ ପଇସା ନେବା, ଅର୍ଥ ନେବା, ଏ ବିଷୟରେ କିଛି ପ୍ରମାଣ ମିଳିଥିଲା କି ଏଥିକ୍ସ କମିଟିକୁ?
ଦେଖନ୍ତୁ, ଆଫିଡେଭିଟ୍ରେ ସବୁ ଲେଖା ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ସେ ଆଫିଡେଭିଟ୍ଟା ସ୍ୱର୍ଣ୍ଣ ଆଫିଡେଭିଟ୍ ଥିଲା। ଆଫିଡେଭିଟ୍ କେଉଁଠି ସ୍ୱର୍ଣ୍ଣ କରାହେଇଥିଲା? ଏଇଟା ଯେ ଆମର ଦୁବାଇରେ ଯେ ଡେପୁଟି କାଉନସୁଲେଟ୍ ଜେନେରାଲ ଅଛନ୍ତି, ତାଙ୍କ ସାମ୍ନାରେ ଏଇଟା ସ୍ୱେର କରାହେଇଥିଲା। ଆଉ ଯେତେବେଳେ ସ୍ୱେର କରାହେଉଛି, ସେଥିରେ ଗୁଡ଼ାଏ ତଥ୍ୟ, ଗିଫ୍ଟ ନିଆ ହେଇଥିଲା, ଦିଆ ହେଇଥିଲା, ତାପରେ ପଇସାର କଥାବାର୍ତ୍ତା ବି ଲେଖା ହେଇଛି। ସେ ସବୁ ଜିନିଷ ସେ ଆଫିଡେଭିଟ୍ରେ ଅଛି, ସ୍ୱର୍ଣ୍ଣ ଆଫିଡେଭିଟ୍ ଅଛି। ତାକୁ ଆଧାର କରିକି ଆମେ ରିପୋର୍ଟ ତିଆରି କରିଥିଲୁ।
ଏବେ ନିଲମ୍ବନ ପରେ ତଦନ୍ତ କିଭଳି ଆଗକୁ ବଢ଼ିବ?
ନାଇଁ, ଦେଖନ୍ତୁ, ଆମେ ଆଉ ଗୋଟେ ପ୍ରସ୍ତାବ ସେଥିରେ ଦେଇଥିଲୁ ଯେ ଯେହେତୁ ଏଇଟା ଆମର Privileges and Ethics କମିଟିର ପରିଧି ଭିତରେ ଆସୁନାହିଁ, ଆମେ କହିଥିଲୁ ସରକାରଙ୍କୁ, ସରକାର ନିଷ୍ପତ୍ତି ନିଅନ୍ତୁ କେଉଁ ଇନଭେଷ୍ଟିଗେଟିଭ ଏଜେନ୍ସି ଇନଭେଷ୍ଟିଗେଟ୍ କରିବେ ଏଇ ଯେଉଁ କ୍ୟାଶ୍ ଟ୍ରେଲ୍ ଅଛି, ଯେଉଁ ମନି ଟ୍ରେଲ୍ ଅଛି, ପଇସା କାହାକୁ ଦିଆଗଲା, କେଉଁ ପ୍ରକ୍ରିୟାରେ ଦିଆଗଲା, ଏଇସବୁ ଜିନିଷ ଦେଖିବା ପାଇଁ ଆମେ ଯେଉଁ ଲୋକସଭା ସ୍ପିକର ସାହେବକୁ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ସେଇଟା ବି ଆଜି ଲୋକସଭାରେ ଗୃହୀତ ହେଇଛି।
ଏ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ତ?
ମୁଁ କେବେ ବି ଏଇଟା ରାଜନୀତିକ ଦୃଷ୍ଟିକୋଣରୁ କରାଯାଇଛି କହିବି ନାହିଁ। ମୁଁ ବି ଜଣେ ମହିଳା, ଆଉ ଦେଖନ୍ତୁ, ସେ ମୋର ସହକର୍ମୀ ଥିଲେ, କାହିଁକି ଚାହିଁବି ଯେ ତାଙ୍କୁ ନିଷ୍କାସିତ କରାଯାଉ? ସେ ବହୁତ ନଲେଜେବଲ୍ ଲୋକ, କିନ୍ତୁ ମୋତେ କୋଉଠି ନା କୋଉଠି ଲାଗୁଛି ଯେ ସେ ନୈତିକତା ଅନୈତିକତା ଭିତରେ ତଫାତ କରିପାରିଲେ ନାହିଁ। ମୁଁ ଦୁଃଖିତ ଆଜି ଯେ ସେ ଆଜି ନାହାନ୍ତି ଆମ ଭିତରେ, ସେ ଲୋକସଭାରୁ ନିଷ୍କାସିତ ହେଇଛନ୍ତି, କିନ୍ତୁ କୌଣସି ପ୍ରକାର ରାଜନୀତିକୁ ଏଠି ଆଣିବା ଠିକ୍ ନୁହେଁ।
ମହୁଆ କହୁଛନ୍ତି ପୁଣି ଥରେ ସେ ଲୋକସଭାକୁ ଆସିବେ, ଜିତି କରିକି ଆସିବେ।
ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ, ଆସନ୍ତୁ, ସ୍ୱାଗତ କରିବି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ରାଜଶ୍ରୀ, ନିଶ୍ଚିତ ଭାବରେ ପ୍ରମାଣ ତ କିଛି ହାତରେ ଲାଗିଛି। ଏଥିକ୍ସ କମିଟି ସୁପାରିଶ କରୁଥିଲା, ତାଙ୍କର ଯେଉଁଭଳି ବ୍ୟବହାର ରହିଥିଲା ଏଥିକ୍ସ କମିଟି ସାମ୍ନାରେ, ତାକୁ ନେଇକି ଏଥିକ୍ସ କମିଟି କେଉଁଠି ନା କେଉଁଠି ସଂସଦରେ ତାଙ୍କର ରିପୋର୍ଟ ଦେବା ସହିତ କହିଥିଲେ ତାଙ୍କର ବ୍ୟବହାର ପାଇଁ ତାଙ୍କୁ ନିଲମ୍ବନ କରାଯାଉ, ଯେଉଁ ସୁପାରିଶ କରିଥିଲେ ଏଥିକ୍ସ କମିଟି। ଏବଂ କେଉଁଠି ନା କେଉଁଠି ଆଜି ତାପରେ ମୋହର ମଧ୍ୟ ଲାଗିଗଲା ଏବଂ ଓମ୍ ବିର୍ଲା ଯେଭଳି ଭାବେ ଆଜି କହିଲେ ଯେ ତାଙ୍କର ବ୍ୟବହାର ଯୋଗୁଁ ବା ଜଣେ ସାଂସଦର ଏଭଳି ବ୍ୟବହାର ଆଚରଣକୁ ସେମାନେ ବରଦାସ୍ତ କରିବେ ନାହିଁ, ତେଣୁ ତାଙ୍କର ଆଜି ନିଲମ୍ବନ କରାଯାଇଛି।